ଗୁରୁଦେବ। ଯୋଗ-ସୂତ୍ରକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ଆରାଧନା। ଆରାଧନା, ଆଜି ଆମେ କରିବା ବୋଟିଂ, ଗ୍ରାଇଣ୍ଡିଂ ଏବଂ ପଶ୍ଚିମୋତ୍ତାନାସନ। ଓକେ, ତ ଏବେ ଆମେ ସେ ଆସନ ଗୁଡ଼ିକ କରିବା, ତାପରେ ତାର ବେନିଫିଟ୍ ବିଷୟରେ ଚର୍ଚ୍ଚା କରିବା। ଓକେ, ଏବେ ଆରାଧନା, ଆମେ ଯେଉଁ ସୁଖାସନରେ ଆଉ ପଦ୍ମାସନରେ ବସିଛେ, ତାକୁ ଏବେ ଆମେ ଓପନ୍ କରିବା। ଓକେ, ଏବଂ ଧୀରେ ଧୀରେ ଆମେ ଏବେ ଦୁଇ ଗୋଡ଼କୁ ଆମେ ଦଣ୍ଡାସନରେ ରଖିଦେବା, ଦୁଇ ହାତକୁ ପଛପଟକୁ ରଖିଦେବା। ଓକେ, ଦଣ୍ଡାସନରେ ବସି ସାରିଲା ପରେ ଏବେ ଟିକେ ଆମ ଯେଉଁଟାକି ମୁଣ୍ଡକୁ, ନେକ୍କୁ ଟିକେ ରିଲାକ୍ସ କରିବା। ଧୀରେ ଧୀରେ ଆମେ ରୋଟେଟ୍ କରିବା ଆମର ନେକ୍କୁ। 1, ଆଖି ବନ୍ଦ ବି କରିପାରିବ, ଖୋଲା ବି ରଖିପାରିବ। 2, ଦଣ୍ଡାସନରେ ବସି ଆମେ ଏବେ ଟିକେ ନେକ୍ ରୋଟେସନ୍ କଲେ। 3, 4, 5, anti clockwise 5, ଆରାମସେ। 4, 3, 2, 1। ଧୀରେ ଧୀରେ ଆଖି ଖୋଲିବା ଏବଂ ଏବେ ଆମେ କରିବା ବୋଟିଂ। ଧୀରେ ଧୀରେ ଦୁଇ ହାତକୁ ଆମର ଆଣ୍ଠୁ ପାଖକୁ ନେଇ ଆସିବା। ଆରାଧନା, ଏବେ ଆମେ ଷ୍ଟାର୍ଟ କରିବା ବୋଟିଂ, ନୌ ସଞ୍ଚାଳନ ଷ୍ଟାର୍ଟ କରିବା। 1, 2, ଯେତେ ଆଗକୁ ଝୁକିବା, ଯେତେ ପଛକୁ ଝୁକିବା। 3, 4, 5, 6, anti clockwise 6, 5, 4, 3, 2, 1। Okay, ଏବେ ଆମେ ଯେଉଁଟାକି ଗ୍ରାଇଣ୍ଡିଂ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଓପନ୍ କରିଦେବା, ଯେତେ ଆରାମସେ ଓପନ୍ କରିପାରିବ। ୟେସ୍, ଏବେ ଆମେ ଧୀରେ ଧୀରେ ଆମର ଯେଉଁଟାକି କମରକୁ, ଅଣ୍ଟାକୁ ସର୍କଲ୍ କରିବା। ୟେସ୍, ମୁଭିଂ କରିବା। 1, 2, 3, 4, 5, 6। ଏବେ ଆଣ୍ଟି କ୍ଲକ୍ ୱାଇଜ୍ କରିବା। 6, 5, 4, 3, 2, 1। ଓକେ, ଏବେ ରିଲାକ୍ସ କରିବା। ଆରାଧନା, ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ଦଣ୍ଡାସନରେ ଟିକେ ରେଷ୍ଟ ନେବା। Rest must be needed. Rest ନେଇସାରିଲା ପରେ ଆମେ ପରବର୍ତ୍ତୀ ଆସନକୁ ଭଲ ଭାବରେ ପରଫେକ୍ଟଲି କରିପାରିବା। ତ ଏବେ ଆମେ କରିବା ପଶ୍ଚିମୋତ୍ତାନାସନ। ଷ୍ଟାର୍ଟ କରିବା ଆରାଧନା, ପଶ୍ଚିମୋତ୍ତାନାସନ। ଦୁଇ ହାତକୁ ଆମେ ଆଣ୍ଠୁ ଉପରେ ରଖିଦେବା, ବ୍ୟାକବୋନ୍ ସିଧା ରହିବ, ମେରୁଦଣ୍ଡ ସିଧା ରହିବ, ମୁଣ୍ଡ ସିଧା ରହିବ। ଷ୍ଟାର୍ଟ କରିବା। ଓକେ, 1, ଦୁଇ ହାତକୁ ସିଧା ରଖିବା ଦୁଇ ପାର୍ଶ୍ୱରେ। 2, ହାତ ଦୁଇଟାକୁ ଉପରକୁ ଉଠେଇବା। 3, ଧୀରେ ଧୀରେ ଆରାଧନା, ଆମେ ଲମ୍ବା ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଆମର ପାଦ ପାଖରେ ରଖିବା ଏବଂ ନିଶ୍ୱାସ ଭିତରକୁ ନେବା। ଏବେ 4ରେ ବାହାରକୁ ଛାଡ଼ିକି ଧୀରେ ଧୀରେ ଚେଷ୍ଟା କରିବା ନିଜର ମୁଣ୍ଡକୁ ଆମେ ଆଣ୍ଠୁ ପାଖରେ ଲଗେଇବା ପାଇଁକି। 4, 5, ନିଶ୍ୱାସ ଭିତରକୁ ନେଇକି ଆଗକୁ ନେଇବା, ହାତ ରହିଥିବ ସେଠି ଆମର ପାଦ ପାଖରେ। 5, 6, ନିଶ୍ୱାସ ଭିତରକୁ ନେଇକି ହାତ ଉପରକୁ ଉଠେଇବା। 7, ଦୁଇ ହାତକୁ ଦୁଇ ପାର୍ଶ୍ୱରେ ରଖିବା। 8, ହାତ ତଳକୁ କରିବା। ଏବେ ଆମେ ଟିକେ ଦଣ୍ଡାସନରେ ରେଷ୍ଟ ନେବା। ଏବେ ଆମେ ସେଭଳି ଦ୍ୱିତୀୟ ଚକ୍ରଟି କରିବା। ଆଉ ଥରେ ଷ୍ଟାର୍ଟ କରିବା। ଦୁଇ ହାତକୁ ଆମେ ଆଣ୍ଠୁ ପାଖରେ ରଖିବା। 1, 2, 3, ନିଶ୍ୱାସ ବାହାରକୁ ଛାଡ଼ିକି ଆମେ ଦୁଇ ହାତକୁ ପାଦ ପାଖରେ ରଖିବା, ନିଶ୍ୱାସ ଭିତରକୁ ନେବା। 4, ବାହାରକୁ ଛାଡ଼ିକି ପ୍ରାଣବାୟୁ ଧୀରେ ଧୀରେ ନିଜର ମୁଣ୍ଡକୁ ଆମେ ଆଗକୁ ଝୁକେଇବା, ଆଣ୍ଠୁ ପାଖରେ ରଖିବା ପାଇଁ ଚେଷ୍ଟା କରିବା। 5, ନିଶ୍ୱାସ ଭିତରକୁ ନେଇକି ଆଗକୁ ନେଇବା। 6, ହାତ ଉପରକୁ ଉଠେଇବା ନିଶ୍ୱାସ ଭିତରକୁ ନେଇ। 7, ନିଶ୍ୱାସ ଛାଡ଼ି ହାତ ଦୁଇ ପାର୍ଶ୍ୱରେ ରଖିବା। 8, ଡାଉନ୍। ଏବେ ଆରାଧନା, ତୁମେ ଆହୁରି ଗୋଟେ ଚକ୍ର କର। ତ ଏଇଟା ଥିଲା ଆମର ଯେଉଁଟାକି ଆମେ ଏବେ କରିଲେ, ବୋଟିଂ କରିଲେ, ଗ୍ରାଇଣ୍ଡିଂ କରିଲେ ଏବଂ ଆମର ଯେଉଁଟାକି ପଶ୍ଚିମୋତ୍ତାନାସନ କରିଲେ। ତ ପଶ୍ଚିମୋତ୍ତାନାସନ, ବୋଟିଂ, ଗ୍ରାଇଣ୍ଡିଂ ଏସବୁ ଆସନ ଆମେ ଯେଉଁଟାକି କରିଲା ଫଳରେ କ'ଣ ସବୁ ଆରୋଗ୍ୟ ହୋଇଥାଏ। ଆମେ ପ୍ରତ୍ୟେକ ଦିନ ଏଇ ଆସନକୁ 2ରୁ 3 ମିନିଟ୍ ବି କରିପାରିବା, ସକାଳେ କରିପାରିବା, ସନ୍ଧ୍ୟାବେଳେ କରିପାରିବା। ଏବଂ ଏହି ଆସନ କରିବା ଫଳରେ, ପଶ୍ଚିମୋତ୍ତାନାସନ କରିଲା ଫଳରେ କ'ଣ ହୋଇଥାଏ? ପଶ୍ଚିମୋତ୍ତାନାସନ କରିଲା ଫଳରେ ଆମର ଯେଉଁଟାକି ବାୟୁ ବିକାର ହୋଇଥାଏ ଏବଂ ପେଟ ରୋଗ ଦାୟୁରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ, ଗ୍ୟାସ୍ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପଶ୍ଚିମୋତ୍ତାନାସନ କରିଲା ଫଳରେ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ, ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଏହି ପଶ୍ଚିମୋତ୍ତାନାସନ ଅତ୍ୟନ୍ତ ଲାଭକାରୀ। ଏବଂ ପଶ୍ଚିମୋତ୍ତାନାସନ କରିଲା ଫଳରେ ଆମର ମେରୁଦଣ୍ଡର ମାଂସପେଶୀ ଏବଂ ସ୍ନାୟୁ ଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାଏ, ଶକ୍ତ ହୋଇଥାଏ, ପ୍ରଭାବଶାଳୀ ହୋଇଥାଏ ଏବଂ ଆମର ଶରୀରର ତନ୍ତୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। କୋଷ୍ଠକାଠିନ୍ୟ ରୋଗରୁ ବି ମଧ୍ୟ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ। ଏବଂ ପଶ୍ଚିମୋତ୍ତାନାସନ କରିଲା ଫଳରେ ଆମର ବ୍ରହ୍ମନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀରେ ଥିବା ଦ୍ୱାର ଖୋଲି ଯାଇଥାଏ ଏବଂ ଆମର ଶ୍ୱାସ ପ୍ରବାହରେ କୌଣସି ବ୍ୟତିକ୍ରମ ହୋଇନଥାଏ। ଏହି ପଶ୍ଚିମୋତ୍ତାନାସନ ଅତ୍ୟନ୍ତ ଲାଭପ୍ରଦ। ଏହି ପଶ୍ଚିମୋତ୍ତାନାସନ କରିବା ଫଳରେ ଆମର ଯକୃତ ଏବଂ ଆମର ପାକସ୍ଥଳୀ ଏବଂ ଆମର ଯେଉଁଟାକି ବୃକକ୍, ଏସବୁ ଯେଉଁଟାକି ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା ଗ୍ରନ୍ଥି ଗୁଡ଼ିକ ସୁସ୍ଥ ସବଳ ହୋଇଥାନ୍ତି, କସରତ ହୋଇଥାନ୍ତି, ବ୍ୟାୟାମ ଯେଉଁଟାକି ଆମ ମାଧ୍ୟମରେ ହୋଇଥାଏ। ଏବଂ ଏଇ ଯେଉଁଟାକି ପଶ୍ଚିମୋତ୍ତାନାସନ କରିଲା ଫଳରେ ଆମର ଯେଉଁଟାକି ମୂତ୍ରାଶୟ ରୋଗରୁ, ଗୁହ୍ୟଦ୍ୱାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଅଣ୍ଟା, ଯେଉଁଟାକି କଟି ଏବଂ ପିଚା, ସ୍ନାୟୁତନ୍ତ୍ର, ଶରୀର ସଂସ୍ଥାନକୁ ବି ଆମକୁ ପ୍ରଭାବ ମିଳିଥାଏ। ତେଣୁ ପ୍ରତ୍ୟେକ ଲୋକ ଏହି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏଇ କରୋନାର ଯେଉଁଟାକି ସେକେଣ୍ଡ ଷ୍ଟ୍ରେନ୍ରେ ଆମେ ଯଦି ଏଇ ପଶ୍ଚିମୋତ୍ତାନାସନ, ବୋଟିଂ, ଗ୍ରାଇଣ୍ଡିଙ୍ଗ କରିପାରିବା, ତ ଆମର ଜୀବନକୁ ଆମେ ଯେଉଁଟାକି ସୌଭାଗ୍ୟମୟ କରିପାରିବା। ଏବଂ ବୋଟିଂ ଗ୍ରାଇଣ୍ଡିଙ୍ଗ କରିବା ଫଳରେ ମଧ୍ୟ ଆମର ଟୋଟାଲ ଅଣ୍ଟା ଉପରେ ପ୍ରେସର ପଡ଼ୁଛି, ହାତ ଷ୍ଟ୍ରଙ୍ଗ ରହୁଛି, ଆମର ଡାଇଜେସନ୍ ପ୍ରକ୍ରିୟା, ହଜମ ଶକ୍ତି ବଢ଼ିଯାଉଛି, କ୍ଷୁଧା ଶକ୍ତି ବି ବଢ଼ିଯାଏ। ତେଣୁ ଆମେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବା, ତ ନିଶ୍ଚିତ ଭାବରେ ଆମର ଜୀବନକୁ ଆମେ ଏକ ଭଲ ମାନବ, ଭଲ ମଣିଷ ରୂପେ ଗଢ଼ି ତୋଳିପାରିବା। ଏବଂ ଆମ ପିଲାମାନଙ୍କୁ ମଧ୍ୟ ଏ ବିଷୟରେ ଟିକେ ବି ଜଣେଇଲେ ସେମାନେ ବି ଏସବୁ ଆସନ ଗୁଡ଼ିକ କରି ତାଙ୍କର ପାଠପଢ଼ାରେ ବି ସେମାନଙ୍କର ମନେ ରହିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ମହର୍ଷି, ପ୍ରଣାମ।